ଗ୍ୟାଙ୍ଗଷ୍ଟର ଧଳସାମନ୍ତ ବ୍ରଦର୍ସଙ୍କ ଘର କଟକ ଘରୁ ପୁଣି ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ଆଜି ଚଢ଼ାଉ ବେଳେ ତିନୋଟି ବନ୍ଧୁକ ଏବଂ 170 ରାଉଣ୍ଡ ଗୁଳି କମିଶନରେଟ୍ ପୋଲିସ ଜବତ କରିଥିବା ସୂଚନା ମିଳିଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ସୂଚନା ଦେଇଛନ୍ତି। ବିଭିନ୍ନ ମାମଲାରେ ଗିରଫ ହୋଇ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ଏବଂ ସୁଶୀଲ ଧଳସାମନ୍ତ ଗିରଫ ହୋଇ ଜେଲ୍ରେ ଅଛନ୍ତି। ସୁଶାନ୍ତ ବଲାଙ୍ଗୀର ଜେଲ୍ ଏବଂ ସୁଶୀଲ ବାଲେଶ୍ୱର ଜେଲ୍ରେ ଥିଲେ। ତେବେ ଜେଲ୍ରେ ଥାଇ ଅପରାଧ ନେଟୱାର୍କ ଚଳାଇବା ଅଭିଯୋଗ ଆସିଥିଲା। ଏହାପରେ ତାଙ୍କ ଘରେ ଗତ 10 ତାରିଖରେ ପୋଲିସ ଚଢ଼ଉ କରିଥିଲା। ଚଢ଼ଉ ବେଳେ ବହୁ ପରିମାଣର ଗୁଳି ଏବଂ ବନ୍ଧୁକ ମିଳିଥିଲା। ଏଣୁ ଗତକାଲି ଦୁଇ ଦୁହିଁଙ୍କୁ ଚୌଦ୍ୱାର ପୋଲିସ ରିମାଣ୍ଡରେ ନେଇଥିଲା। ରିମାଣ୍ଡରେ ନେବା ପରେ କେଉଁଠୁ ଏବଂ କିପରି ଗୁଳି ବନ୍ଧୁକ ଆସୁଥିଲା ଏବଂ ଜେଲ୍ରେ ଥାଇ କିପରି ଅପରାଧ ଘଟାଉଥିଲେ, ସେ ନେଇ ଆଜି ପୋଲିସ ଜେରା କରିଥିଲା। ଜେରା ପରେ ପୁଣି ତାଙ୍କ ଘରେ ଚଢ଼ାଉ କରାଯାଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେ ଦେଖିବା ପୁଣି ଥରେ ଧଳସାମନ୍ତ ଘରେ ଚଢ଼ାଉ ହୋଇଛି ଏବଂ ବିପୁଳ ଗୁଳିଗୋଳା ମଧ୍ୟ ଜବତ ହୋଇଛି। ଏକ ସେଇ ଘର ଯେଉଁଠି ପୂର୍ବରୁ ମଧ୍ୟ ଚଢ଼ାଉ ହୋଇଥିଲା?
ରଶ୍ମି, ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ବିଳାସପୂର୍ଣ୍ଣ ଘର ଡି ବ୍ରଦର୍ସଙ୍କର ଏବଂ କମିଶନରେଟ୍ ପୋଲିସ ଧଳ ସାମନ୍ତ ଦୁଇ ଭାଇଙ୍କୁ ଆଣିକି ପୁଣି ଏଠାରେ ପଚରା ଉଚରା କରୁଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆମକୁ ଯାହା ସୂଚନା ଦେଇଛନ୍ତି କି ପାଖାପାଖି 170 ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଜବତ କରିଛି ଏବଂ ଏହା ସହିତ ବନ୍ଧୁକ ମଧ୍ୟ ଜବତ କରିଛି। ଏବଂ ପୂର୍ବରୁ ଯେଉଁ ସିକ୍ରେଟ୍ ଚାମ୍ବର ପୋଲିସ ଠାବ କରିଥିଲା, ଆଜି ପୁଣି ଆଉ ଏକ ସିକ୍ରେଟ୍ ଚାମ୍ବର ଠାବ କରିଛି। ଏବଂ ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି ବଛା ବଛା ଅଫିସରଙ୍କୁ ନେଇକି ଏବଂ ସୁଶୀଲ ଧଳ ସାମନ୍ତ, ସୁଶାନ୍ତ ଧଳ ସାମନ୍ତ ଦୁଇ ଜଣଙ୍କୁ ନେଇକି ପୋଲିସ ପଚରା ଉଚରା କରିଛି। ଏବଂ ଯେହେତୁ ସିକ୍ରେଟ୍ ଚାମ୍ବରରୁ ବିପୁଳ ପରିମାଣରେ ଗୁଳି ପୂର୍ବରୁ ଠାବ କରିଥିଲା ଏବଂ 1055 ରାଉଣ୍ଡ ଗୁଳି ଯେହେତୁ ଜବତ କରିଥିଲା, ପୁରା ବନ୍ଧୁକ ଏବଂ ଗୁଳି କାରବାରର ନେଟୱାର୍କ ଚେର କୋଉଠିକି ଲମ୍ବିଛି ତାହାର ପଚରା ଉଚରା କରିଛି ଏବଂ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛି ତାର ମଧ୍ୟ ପଚରା ଉଚରା କରିଛି। ତେବେ ଆମ ପାଖରେ ଯାହା ସୂଚନା ରହିଛି, ଦୁଇ ଜଣ ବଡ଼ ବଡ଼ ବ୍ୟବସାୟୀଙ୍କ ଉପରେ ପୋଲିସ ନଜର ରଖିଛି। ସେମାନେ ଦୁଇ ଜଣ ଦୁଇ ଭାଇଙ୍କ ସହିତ ଏଇ ସାମିଲ ଥିଲେ ଏବଂ ତାଙ୍କ ସହିତ ଯେଉଁ ବନ୍ଧୁକ ଗୁଳି କାରବାରର ନେଟୱାର୍କ କେଉଁଠିକି ଲମ୍ବିଛି ତାହା ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଅନ୍ୟପଟେ ଯଦି ଦେଖିବା, ବନ୍ଧୁକ ଏବଂ ଗୁଳି ବିଶେଷ କରି ବିହାରର ମୁଙ୍ଗେରରୁ ଆଣିଥିବା କଥା ପୋଲିସ ଜାଣିବାକୁ ପାଇଥିଲା। ଏବଂ ପ୍ରକାଶ ବେହେରା ନାମକ ଜଣେ ଅଭିଯୁକ୍ତକୁ ଯେତେବେଳେ ଚୌଦ୍ୱାର ପୋଲିସ ଗିରଫ କରିଥିଲା, ସେଠାରୁ ଅନ୍ୟ ଜଣେ ଅଭିଯୁକ୍ତ ସରୋଜ ସେଠୀ ନାମକ ଜଣେ ଅଭିଯୁକ୍ତକୁ ଏହାପରେ ତା ଲିଙ୍କରେ ପୋଲିସ ଗିରଫ କରିଥିଲା। ଏବଂ ସରୋଜ ସେଠୀ ସୁଶୀଲ ଧଳ ସାମନ୍ତ ଏବଂ ସୁଶାନ୍ତ ଧଳ ସାମନ୍ତକୁ ବନ୍ଧୁକ ଏବଂ ଗୁଳି ଯୋଗାଇଥିବା କଥା ପୋଲିସ ନିକଟରେ ବୟାନ ରଖିଥିଲା। ଏବଂ ଏହାପରେ ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେ ଲିଙ୍କରେ 8 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଉ 4 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ସମୁଦାୟ 12 ଜଣଙ୍କୁ ଗିରଫ କରିଥିଲା। ଏବଂ ସେହି ଆଧାରରେ ପୋଲିସ ଗତକାଲି ଉଭୟ ଭାଇଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା ଏବଂ 3 ଦିନିଆ ରିମାଣ୍ଡରେ ଆଣି ପଚରା ଉଚରା କରୁଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଅଭିଯୁକ୍ତମାନେ ସୁଶୀଲ ଧଳ ସାମନ୍ତ, ସୁଶାନ୍ତ ଧଳ ସାମନ୍ତଙ୍କ ନାଁ କହିଛନ୍ତି, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ଏବଂ ଉଭୟଙ୍କୁ ବସି ସାମ୍ନାସାମ୍ନି ପଚରା ଉଚରା କରିବ। ଆବଶ୍ୟକ ସ୍ଥଳେ ପୁଣି ଦୁଇ ଭାଇଙ୍କୁ ଆଉ କିଛି ଦିନିଆ ରିମାଣ୍ଡରେ ଆଣିବ ପୋଲିସ। କାହିଁକିନା ଯଦି ଦେଖିବେ, ବନ୍ଧୁକ ଗୁଳି କାରବାରର ସମ୍ପୂର୍ଣ୍ଣ ନେଟୱାର୍କକୁ କିପରି ପୋଲିସ ଧ୍ୱଂସ କରିବ ତାହା ଏବେ ପୋଲିସ ପାଇଁ
ଦେବାଶିଷ, ଇଏ ସେଇ ବିଳାସପୂର୍ଣ୍ଣ ଘର ଯେଉଁଠି ପୂର୍ବରୁ ମଧ୍ୟ ଜବତ ହୋଇଥିଲା ଗୁଳିଗୋଳା ଏବଂ କୁହାଯାଉଥିଲା କି ଆହୁରି ମଧ୍ୟ ଆଶଙ୍କା ରହିଛି ଆ ଭିତରେ ଥାଇପାରେ ଏବଂ ଏବେ ମଧ୍ୟ ସେଇ ଘରୁ ହିଁ ଏଭଳି ଭାବରେ ଗୁଳିଗୋଳା ବନ୍ଧୁକ ଜବତ ହେଉଛି। କୋଉଠି ନା କୋଉଠି ଆହୁରି ଆଶଙ୍କା କରିପାରିବା କି ଏ ଘରେ ଆହୁରି ସିକ୍ରେଟ ଚାମ୍ବର ଥାଇପାରେ ଏବଂ ସେଥିରେ ମଧ୍ୟ ଗୁଳିଗୋଳା ଭର୍ତ୍ତି ହୋଇ ଥାଇପାରେ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଗୋଟିଏ ସିକ୍ରେଟ୍ ଚାମ୍ବର ପୋଲିସ ଠାବ କରିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିଲେଣି ଏବଂ ଖୋଦ୍ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଆସିଲେଣି ଏବଂ ପ୍ରତୀକ ସିଂ ଏଇ ରେଡ୍ରେ ମଧ୍ୟ ସାମିଲ ହେବେ, ଆମେ ଦେଖିପାରୁଥିବେ। ଏବଂ ସେ ବର୍ତ୍ତମାନ ପୂର୍ବରୁ ମଧ୍ୟ ଯାଇଥିଲେ, ଆମେ କଥା ହେବା। ସାର୍, ଏବେ ଆସୁଛନ୍ତି, ଆପଣ ଯାଉଛନ୍ତି ଭିତରକୁ?
ଦେଖିକି କହିବି।
ଦେଖୁଥିଲେ ଆପଣ ଯାହା ଡିସିପି ବର୍ତ୍ତମାନ ଆସିଛନ୍ତି ଏବଂ ଡିସିପି ମଧ୍ୟ ଯାଉଛନ୍ତି ଭିତରେ ଏବଂ ରେଡ୍ରେ ମଧ୍ୟ ସେ ମଧ୍ୟ ସାମିଲ ହେବେ। ତେବେ ପୂର୍ବରୁ ମଧ୍ୟ ଡିସିପି ଖୋଦ୍ ନିଜେ ଯାଇଥିଲେ ଏବଂ ସିକ୍ରେଟ୍ ଚାମ୍ବର ଯେଉଁ ରହିଥିଲା ସେତେବେଳେ ମଧ୍ୟ ଯେତେବେଳେ ଠାବ କରାଯାଇଥିଲା ଡିସିପି ମଧ୍ୟ ଆସିଥିଲେ ଏବଂ ଅନେକ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦେଖୁଥିବେ ଆପଣ, ପୁଲିସ ଅଫିସର ମାନେ ଘରର ପୁରା ଖାନତଲାସି କରୁଛନ୍ତି ଏବଂ ଦେଖିପାରୁଥିବେ ପୁରା ଛାତ ଉପରେ ମଧ୍ୟ ପୁଲିସ ଅଫିସର ମାନେ ନିୟୋଜିତ ରହିଛନ୍ତି। କେଉଁଭଳି ଭାବରେ ଯେଉଁ ଚାମ୍ବର ଗୁଡ଼ିକ ରହିଛି, ସିକ୍ରେଟ୍ ଚାମ୍ବର, ଯାହା ପୋଲିସ ଏବେ ମଧ୍ୟ ଅନୁମାନ କରୁଛି ଆହୁରି କିଛି ସିକ୍ରେଟ୍ ଚାମ୍ବର ରହିଛି। ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଦୁଇଟି ସିକ୍ରେଟ୍ ଚାମ୍ବରକୁ ପୋଲିସ ଠାବ କରିସାରିଲାଣି ଏବଂ ଘରେ ଯେହେତୁ ଆଉ କିଛି ସ୍ଥାନ ରହିଛି ଏବଂ ଏକାଧିକ ଘର ରହିଛି, ସେଠି ମଧ୍ୟ ଦୁଇ ଭାଇ ଚାମ୍ବର ଭିତରେ ରଖିପାରିଥାନ୍ତି ବା ସିକ୍ରେଟ୍ ଚାମ୍ବର ଆଉ ଥାଇପାରେ ବା ବନ୍ଧୁକ ଗୁଳି ଆଉ କିଛି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେଥିପାଇଁ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଆସିଛନ୍ତି ଏବଂ ପ୍ରତୀକ ସିଂ ମଧ୍ୟ ଏହି ଛାନଭିନ ବା ଏହି ତଦନ୍ତରେ ସାମିଲ ହୋଇଛନ୍ତି।
ଦେବାଶିଷ, ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବା ପରେ ତଥ୍ୟ ମିଳିଛି। ବର୍ତ୍ତମାନ ବି ପଚରାଉଚରା ଜାରି ରହିଛି ନା ପଚରାଉଚରା ପରେ ହିଁ ପୋଲିସ ଏଭଳି ଭାବରେ ଚଢ଼ାଉ କରିଛି?
ଦେଖନ୍ତୁ, ଗତକାଲିଠୁ ଯେତେବେଳେ ରିମାଣ୍ଡରେ ଆଣିବା ପରେ ତାଙ୍କୁ ଗୋଟିଏ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯାଇଥିଲା ଏବଂ ସେ ସମୟରେ ସେ ଅନେକ କିଛି କଥା କନଫେସ୍ କରିଛନ୍ତି ପୋଲିସ ଆଗରେ, ଆମ ପାଖରେ ଯାହା ସୂଚନା ଅଛି। ଏବଂ କିଛି ଅଭିଯୁକ୍ତଙ୍କ ନାଁ ମଧ୍ୟ ସେ ଧରିଛନ୍ତି ଏବଂ ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତି ଥିଲେ। ଆମ ପାଖରେ ଯାହା ସୂଚନା ଅଛି, ଦୁଇ ଜଣଙ୍କ ଏଇ ବନ୍ଧୁକ କାରବାରରେ ଲିପ୍ତ ଯେଉଁମାନେ ଅଛନ୍ତି, ଦୁଇ ଜଣଙ୍କ ନାଁ ମଧ୍ୟ ସୁଶୀଲ ଧଳସାମନ୍ତ, ସୁଶାନ୍ତ ଧଳସାମନ୍ତ ତାଙ୍କ ନାଁ ନେଇଛନ୍ତି। ପୋଲିସ ସେମାନେ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ। ଆମ ପାଖରେ ଯାହା ସୂଚନା ରହିଛି, ଦିନେ ଦୁଇ ଦିନ ଭିତରେ ସେମାନଙ୍କୁ ଗିରଫ କରିବ ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ହେଇଛି ଏବଂ ଏହା ସହିତ ବଛା ବଛା ପୋଲିସ ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡ୍ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଛି। କେଉଁଭଳି ଭାବରେ ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କ ପୁରା କ୍ରାଇମ୍ ନେଟୱାର୍କକୁ ପୋଲିସ କିପରି ଧ୍ୱଂସ କରିବ, ସେ ଏବେ ପୋଲିସ ପାଇଁ ପ୍ରାଥମିକତା। ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ଏହା ସହିତ ଏଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ତାଙ୍କର ମଧ୍ୟ ଖୋଳତାଡ଼ କରିଛି ପୋଲିସ। ତେବେ ସ୍ୱତନ୍ତ୍ର ଟିମ୍ ଜରିଆରେ ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ କଟକ ଆଖପାଖ ଜିଲ୍ଲାରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ଏବଂ ଆପଣ ଦେଖିପାରୁଥିବେ, ତାଙ୍କ ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ଯେତେବେଳେ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯାଉଥିଲା, ସେ ସମୟରେ ମଧ୍ୟ ସାଧା ପୋଷାକଧାରୀ ପୋଲିସ ସେଠି ମଧ୍ୟ ଥିଲେ। କାଳେ ଦୁଇ ଭାଇଙ୍କୁ କିଏ ଦେଖିବାକୁ ଆସିବେ, ତାଙ୍କ ଉପରେ ମଧ୍ୟ ନଜର ରଖିବ ପୋଲିସ। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ କୋର୍ଟରେ ତାଙ୍କୁ
ଦେବାଶିଷ, ମନରେ ଅନେକ ପ୍ରଶ୍ନ ଆସୁଛି। ଯଦି ଦେଖିବା ତାହେଲେ ଜେଲ୍ ଭିତରେ ଥାଇ ଏତେ ବଡ଼ ନେଟୱାର୍କ କିଭଳି ଚଲାଉଥିଲେ ଦୁଇ ଭାଇ, ଇଏ ଏକ ବଡ଼ ପ୍ରଶ୍ନ। ଏବଂ ଯେହେତୁ ପଚରାଉଚରା କରାଯାଇଛି ରିମାଣ୍ଡରେ ଆଣିକିରି, ତେଣୁ ସେଭଳି କୌଣସି ତଥ୍ୟ ଦେଇଛନ୍ତି କି, କିଏ ତାଙ୍କୁ ସହଯୋଗ କରୁଥିଲା ଜେଲ୍ ଭିତରେ ଏଭଳି ଏକ ନେଟୱାର୍କ ଚଲାଇବା ପାଇଁ? ଏବଂ ଏଥିରେ କୌଣସି ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି କି, ଏନେଇ କୌଣସି ତଥ୍ୟ ମିଳିଛି କି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ କଥା ସ୍ପଷ୍ଟ ହୋଇନି, କିନ୍ତୁ ଆପଣ ଜାଣିଥିବେ ଅପରାଧୀମାନେ ଜେଲ୍ ଭିତରେ ରହି ବେଧଡ଼କ ଭାବେ ଏଇ ଅପରାଧିକ କାର୍ଯ୍ୟକଳାପ ଚଲାନ୍ତି ଏବଂ ଯେଉଁ ଗ୍ୟାଙ୍ଗଷ୍ଟରମାନଙ୍କ କଥା କୁହାଯାଉଛି, ସେମାନେ ମଧ୍ୟ ଜେଲ୍ ଭିତରେ ରହି ତାଙ୍କ ଅପରାଧିକ ସାମ୍ରାଜ୍ୟ ଚଳାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜେଲ୍ର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ରହୁଛି। ଅପରାଧୀମାନେ ବେଶ ବେଧଡ଼କ ସେମାନେ ତାଙ୍କ କାରବାର ଚଲାଇଛନ୍ତି ଏବଂ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଅପରାଧୀଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି ଏବଂ ଦାଦାବଟି ମଧ୍ୟ ଜେଲ୍ ଭିତରୁ ଆଦାୟ କରାଯାଉଛି। କିନ୍ତୁ ପୁଲିସ ଯେତେ ପର୍ଯ୍ୟନ୍ତ ଯଦି ଜେଲ୍ କର୍ତ୍ତୃପକ୍ଷ ଏ ନେଇକି ଠିକ୍ ଭାବେ ତଦନ୍ତ କରନ୍ତେ ଏବଂ କଡ଼ା ନଜର ରଖନ୍ତେ ଏବଂ ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଯଦି ଠିକ୍ ଭାବେ କରାଯାନ୍ତା, ତେବେ ଏ ଅପରାଧୀମାନେ ଡର ପସନ୍ତା ବା ଅପରାଧୀମାନେ ଜେଲ୍ ଭିତରେ ଏଭଳି ଅପରାଧ ଘଟାନ୍ତି ନାହିଁ। ପୁଲିସ କମିଶନର ମଧ୍ୟ ଖୋଦ୍ କହିଛନ୍ତି, ଜେଲ୍ ଭିତରୁ ଅପରାଧୀମାନେ ସେମାନେ ଅପରାଧ ଘଟାଉଛନ୍ତି, ଅର୍ଥାତ୍ ଜେଲ୍ କର୍ତ୍ତୃପକ୍ଷଙ୍କ ଢିଲାପଣ ଯୋଗୁଁ ଅପରାଧୀମାନେ ବେଧଡ଼କ ଭାବେ ଅପରାଧ ଘଟାଉଛନ୍ତି। ଏବଂ ଜେଲ୍ କର୍ତ୍ତୃପକ୍ଷ ବା ଉଚ୍ଚ ଅଧିକାରୀ ଯେଉଁମାନେ ଜେଲ୍ର ରହିଛନ୍ତି, ସେମାନେ ଯଦି ସତର୍କ ନ ହେବେ, ଯଦି ଅପରାଧୀଙ୍କ ଉପରେ କଡ଼ା ନଜର ନ ରଖିବେ, ଏଇଭଳିଆ କାଣ୍ଡ ହେବ। ରଶ୍ମି, ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ଚୌଦ୍ୱାର ଜେଲ୍ କଥା ଦେଖେଇଥିଲୁ। ଚୌଦ୍ୱାର ଜେଲ୍ରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ଥିଲା। ଜାମର ଯେଉଁ ବ୍ୟବହାର କରାଯାଉଛି ବା ଜାମର ଯେଉଁ ଲାଗୁଛି, ଜାମର ମଧ୍ୟ କାମ କରୁନଥିଲା, ସିସିଟିଭି କାମ କରୁନଥିଲା ଏବଂ ଜେଲ୍ରେ ଯେଉଁ ପ୍ରିଜନର ମାନେ ରହୁଛନ୍ତି, ଯେତିକି ରହିବା କଥା ତାଠୁ ଏକାଧିକ ପ୍ରିଜନର ରହୁଛନ୍ତି ଏବଂ ଯେଉଁ ବିଭିନ୍ନ ଗୋଷ୍ଠୀର ଗ୍ୟାଙ୍ଗଷ୍ଟର ମାନେ ରହୁଛନ୍ତି ଜେଲ୍ ଭିତରେ, ତାଙ୍କ ଉପରେ ସ୍ୱତନ୍ତ୍ର କଡ଼ା ନଜର ରହିବାର ଆବଶ୍ୟକତା ରହିଛି। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ଖାମଖିଆଲି ଭାବେ ଢିଲାପଣ ଯୋଗୁଁ ଅପରାଧୀମାନେ ଏଇଭଳି ଅପରାଧ ଘଟାଉଛନ୍ତି, ଜେଲ୍ ଭିତରେ ରହିକି ପୁଣି ସତ୍ସାହସ କରୁଛନ୍ତି ଏଭଳି ଅପରାଧ ଘଟାଇବା ପାଇଁ।
ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ପୁଣି ଥରେ ଧଳସାମନ୍ତ ଘରୁ ସିକ୍ରେଟ ଚାମ୍ବର ଠାବ ହୋଇଛି। ଦୁଇଟି ସିକ୍ରେଟ ଚାମ୍ବରରୁ ଗୁଳିଗୋଳା ମଧ୍ୟ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।